ଶୁଣ ହେ ଭକତ ହୋଇଣ ସତ, କଳିଯୁଗ ଭକ୍ତ କଥା କିପରି ଚିହ୍ନିବୁ, କିଏ ଭକ୍ତ ବୋଲି କହିଣ ଦେବା ସର୍ବଥା।
ଜୟ ଶ୍ରୀ ଅଚ୍ୟୁତ ଜୟ ଜଗନ୍ନାଥ ଜୟ ଜୟ ବଳରାମ। ଜୟ ଶ୍ରୀ ଅଚ୍ୟୁତ ଜୟ ଜଗନ୍ନାଥ ଜୟ ଜୟ ବଳରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିଯୁଗ ମଣିଷମାନେ ସତରେ କ'ଣ ଭଗବାନଙ୍କୁ ଭକ୍ତି କରିବେ?
ଜୟ।
ସେମାନେ ତ ଭଗବାନଙ୍କୁ ନିଜର ଆବଶ୍ୟକତା ମେଣ୍ଟେଇବା ପାଇଁ ବ୍ୟବହାର କରିବେ। ମାନସିକ ପୂରଣ ପାଇଁ ନାନା ପ୍ରକାରର ଦ୍ରବ୍ୟ ଯାଚି ଭଗବାନଙ୍କ ପାଖରୁ ନିଜର ଆବଶ୍ୟକତାକୁ ଦାବି କରି ବସିବେ। ଶିଷ୍ୟ ଭକ୍ତ ଗୁରୁଦେବ ଅଚ୍ୟୁତଙ୍କର ପାଦ ତଳେ ପଡ଼ିଗଲା। ହେ ଗୁରୁଦେବ, ସତରେ କ'ଣ କଳିଯୁଗରେ ଆଉ କେହି ଭକ୍ତ ରହିବେ ନାହିଁ? ଗୁରୁଦେବ ଈଷତ ହସିଲେ, ଏମିତି କ'ଣ ହେଇପାରିବ? ନିଶ୍ଚିତ ରୂପରେ ଭଗବାନଙ୍କର ଭକ୍ତି ସାଧନ କେହି କେହି କରିବେ। ଗୁରୁଦେବ, ତାହେଲେ ଈଶ୍ୱରଙ୍କର ପ୍ରେମୀ, ଈଶ୍ୱର ସମର୍ପିତ ଭକ୍ତମାନଙ୍କୁ ଆମେ କ'ଣ ଚିହ୍ନି ପାରିବା ନାହିଁ, ଜାଣିପାରିବା ନାହିଁ? ହର୍ଷିତ ବଦନରେ ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ଗ୍ରାମରେ ସୁନ୍ଦର ବଟମୂଳେ ବସି ବସି ଶିଷ୍ୟ ଭକ୍ତମାନଙ୍କୁ ଉପଦେଶ ଦେଲେ। ସାଧନ ଭଜନେ,
ସାଧନ ଭଜନେ
ମନ ବଳାଇଲେ,
ମନ ବଳାଇଲେ,
ଆପେ ପାଇବୁ ଭକ୍ତଙ୍କୁ।
ଓ ଆପେ ପାଇବୁ ଭକ୍ତଙ୍କୁ।
ଟଙ୍କା ସୁନା ଧନ,
ଟଙ୍କା ସୁନା ଧନ,
ମାନ ମହତକୁ,
ମାନ ମହତକୁ,
ପକା ତୁ ସବୁ ପଛକୁ।
ଓ ପକା ତୁ ସବୁ ପଛକୁ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକା ଗ୍ରନ୍ଥରେ ଶିଷ୍ୟ ଭକ୍ତମାନଙ୍କୁ ଉପଦେଶ ଦେଇ କହୁଛନ୍ତି, ବାବୁ, ଭକ୍ତର ପ୍ରଥମ ଲକ୍ଷଣ ଦେଖିବୁ, ତାର ଟଙ୍କା ଟୋକରରେ ମନ ନଥିବ, ତାର ମାନ ମହତ ଏଥିରେ ଏତେ ଗୁରୁତ୍ୱ ନଥିବ। ତାର ମାନ ଶ୍ରୀ ଭଗବାନ, ତାର ମହତ ସ୍ୱୟଂ ଲକ୍ଷ୍ମୀପତି। ଯାହାର ପିତା, ଯାହାର ସ୍ୱାମୀ, ଯାହାର ସଖା ଲକ୍ଷ୍ମୀପତି, ସିଏ ସାଧାରଣ କାଗଜ ଟଙ୍କା ଆଉ ଏ ପଥର ମୁଣ୍ଡା ପରି ସୁନା ୟା ପଛରେ ଗୋଡ଼େଇବ ନାହିଁ। ମା ମାନେ, ବାପା ମାନେ, ଶ୍ରୀମଦ ଭାଗବତଙ୍କୁ ମନେ ପକାନ୍ତୁ। ଶ୍ରୀମଦ ଭାଗବତରେ ଯେଉଁ ପଦ କୁହାଯାଇଛି, ସର୍ବେ ହୋଇଣ ଏକ ମୁଖ ଡାକିବେ ନାରାୟଣ ରଖ। ସମସ୍ତେ ଏକତ୍ରିତ ହେବେ, କିଏ ନା ଭକ୍ତମାନେ ଡାକିବେ, ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଆଉ ସେଇମାନେ ଭଗବାନଙ୍କର ଭକ୍ତିରେ ପ୍ରେମରେ ଯେତେବେଳେ ଉଦ୍ବୁଦ୍ଧ ହେଇଯିବେ, ସେତେବେଳେ କ'ଣ କରିବେ? କୀର୍ତ୍ତନ କରିବେ, ନାମ ଗାଇବେ। ନାମ ଗାଇଲା ବେଳେ ସେଇମାନଙ୍କ ଭିତରେ ଭକ୍ତର ଲକ୍ଷଣ କେମିତି ଦେଖାଯିବ ଭାଗବତ କହୁଛନ୍ତି। ଭାଗବତ କହିଲେ, ଉଚ୍ଚେ ଗାଇବ କୃଷ୍ଣ ଗୁଣ ଶୁଭିବ ସବୁ ଶ୍ରବଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବେନି କର ତୋଳି ରଙ୍ଗେ ନାଚିବ ଢଳି ଢଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଲଜ୍ଜା ବିଭାର ପରି ହରି ଆନନ୍ଦେ ବୋଲ ହରି ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोलिए नंदनंदन भगवान की, अच्युतानंद महापुरुष की।
ଜୟ। ଜୟ।
ଶ୍ରୀମଦ୍ ଭାଗବତ ଯାହା ସୂଚନା ଦେଲେ, ଯେଉଁମାନେ ଶ୍ରୀକୃଷ୍ଣ ପ୍ରେମରେ ଉଚ୍ଚକଣ୍ଠରେ ଭଗବାନଙ୍କର ନାମ ଗାଇ ନାଚିବାକୁ ଲାଗିବେ, ସେମାନେ ମାନ ସମ୍ମାନକୁ ଜଗିବେ ନାହିଁ। ମୁଁ ଅମୁକ, ମୋର ପରିବାର ଅମୁକ, ମୋର ଖ୍ୟାତି ଯଶ ପ୍ରତିଷ୍ଠା ଅମୁକ, ମୁଁ ଏମିତି ଏମିତି ଟଙ୍କା ଟୋକରର ଅଧିକାରୀ, ନାଇଁ ନାଇଁ ନାଇଁ। କେବଳ ଗୋଟିଏ ମାନ, ଗୋଟିଏ ମାନ, ଗୋଟିଏ ପରିଚୟ, ଗୋଟିଏ ପ୍ରତିଷ୍ଠା। କ'ଣ ନା ଶ୍ରୀରାମଚରିତ ମାନସ ଲେଖିଲେ, ଅସ ଅଭିମାନ ଯାଇ ପ୍ରଭୁ ମୋରେ, ମେ ସେବକ ରଘୁପତି ପତି ମୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की, बोले अच्युतानंद महापुरुष की।
ଜୟ। ଜୟ।
ଅସ ଅଭିମାନ ମାନେ ମୋର ଏହିଭଳି ଅଭିମାନ ରହୁ। କୋଉ ଭଳି? ମେ ସେବକ, ମୁଁ ହେଉଛି ପ୍ରଭୁଙ୍କର ସେବକ। ରଘୁପତି ପତି ମୋରେ, ରଘୁପତି ହେଉଛନ୍ତି ମୋର ସ୍ୱାମୀ। ମା ମାନେ ବାପା ମାନେ, ଧରି ନିଅନ୍ତୁ ଆମେ ଡାକ୍ତରଖାନା ଗଲେ, ସେଠି ଆମକୁ ଚିକିତ୍ସକ ଡାକ୍ତର ମିଳିବାଟା ନିଶ୍ଚିତ। ଆମେ ଥାନାକୁ ଗଲେ ଆମକୁ ପୋଲିସ ବାବୁ ମିଳିବାଟା ନିଶ୍ଚିତ। ସେମିତି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରେ ବାବୁ, ଯଦି ତୁ ସାଧନ ଭଜନ କରିବୁ, ଯେଉଁ ଯେଉଁ ସ୍ଥାନରେ ସାଧନ ଭଜନ ଆୟୋଜନ କରାଯାଏ, ତୁ ସେଇଠି ସେଇଠି ଏଇ ଭକ୍ତମାନଙ୍କୁ ପାଇବୁ। ଆତ୍ମଗୋପନରେ
ଆତ୍ମଗୋପନରେ
ରହିଥିବେ ମୋର,
ରହିଥିବେ ମୋର
ବଛା ବଛା ଭକ୍ତମାନେ,
ଓ ବଛା ବଛା ଭକ୍ତମାନେ,
ଚିହ୍ନା ନ ପଡ଼ିବେ,
ବିମାନ ପଡ଼ିବେ,
ଯହିଁ ବାବୁ ହେତୁ,
ଯହିଁ ବାବୁ ହେତୁ,
ତୁହି କରିଥିବୁ ମନେ,
ଓ ତୁହି କରିଥିବୁ ମନେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏ ମୋର ବାବୁମାନେ, ଏ ମୋର ମା ମାନେ, ହେତୁ କରିଥିବୁ, ହେତୁ କରିଥିବୁ। ମୋର ଅସଲ ଅସଲ ଭକ୍ତମାନେ ଆତ୍ମଗୋପନ କରିକିରି ରହିବେ। ଦଣ୍ଡକିଲି ମାଛ, ତାର ମାଛମାନଙ୍କ ଭିତରେ ଗଣତି ନାହିଁ, କିନ୍ତୁ କୂଳରେ ଥାଇକିରି ଖପର ଖପର ହୁଏ, ସତେ ଯେମିତି ପାଣି ଭିତରେ ସେଇ ହିଁ ଏକୁଟିଆ ମାଛ ଅଛି। କିନ୍ତୁ ବଡ଼ ଭାକୁର ବୁଡ଼ ପକେଇକିରି ରହନ୍ତି। ଆତ୍ମଗୋପନ କରିଥିବେ ଅସଲ ଭକ୍ତ, କିନ୍ତୁ ଅନ୍ୟମାନେ ନିଜକୁ ଦେଖେଇ ହେଉଥିବେ। କିପରି? କଳିରେ ଉତ୍କଳେ ପ୍ରବଳ ହୋଇବେ ଖଣ୍ଟ ଚୋର ପ୍ରତାରକ।
ଖଣ୍ଟ ଚୋର ପ୍ରତାରକ ହୋ ସୁଜନେ, ଖଣ୍ଟ ଚୋର ପ୍ରତାରକ।
ବାବୁ ସେ ନୁହନ୍ତି ଭକ୍ତ ଦାଢ଼ି ନିଶ ରଖି ମାଗୁଥିବେ ବୋଲି ଭିକ।
ମାଗୁଥିବେ ବୋଲି ଭିକ ହୋ ସୁଜନେ, ମାଗୁଥିବେ ବୋଲି ଭିକ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଜାଣିଛ ବାବୁମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ଭକ୍ତମାନଙ୍କୁ ନିମ୍ବାଳ ବଟରେ ସୁନ୍ଦର ଭାବରେ ମାଳିକାର କଥା କହୁଛନ୍ତି। କହିଲେ କଳିକାଳରେ କ'ଣ ହବ, ଆଜକୁ 600 ବର୍ଷ ପରେ କ'ଣ ହବ ନା, ଅନେକ ନିଜକୁ ଭକ୍ତ ବୋଲେଇକିରି ବାହାରିବେ, ନିଶ ଦାଢ଼ି ରଖିବେ, ଚିତା ଚୈତନ କାଟିବେ, କିନ୍ତୁ ତାଙ୍କର ଅସଲ ଉଦ୍ଦେଶ୍ୟ ଥିବା ଭିକ ମାଗିବା। ଦ୍ୱାର ଦ୍ୱାର ବୁଲିକିରି ମାଗିବେ। ଏଇଟା ଖାଲି ଗୋଟେ ପ୍ରତୀକରେ କୁହାଯାଇଛି। ଏହାର ଅର୍ଥ ହେଉଛି ସେମାନେ ଏମିତି ଆଦବ କାଇଦା ପ୍ରଦର୍ଶନ କରିବେ, ସିଧା ମାଗନ୍ତୁ ନ ମାଗନ୍ତୁ, ପୁଳା ପୁଳା ଧନ ଖାଲି ତାଙ୍କ ପାଖରେ ଆସି ଗଦା ହେବ। ଅର୍ଥାତ୍ ସେମାନେ ଭକ୍ତ ନୁହନ୍ତି। ଏଇ କାର୍ଯ୍ୟ ଦ୍ୱାରା ବା ଭକ୍ତ ପରି ନିଜକୁ ଦେଖେଇ ହେଇ ଅନ୍ୟକୁ ଠକି ଧନ ଅର୍ଜନ କରିବେ। ମହାପୁରୁଷ କହୁଛନ୍ତି, କଳିଯୁଗରେ ଅସଲ ଭକ୍ତ ବୁଡ଼ା ଭାକୁର ମାଛ ପରି ବୁଡ଼ି ରହିଥିବେ। ଯେଉଁମାନେ ପ୍ରକୃତ ଭକ୍ତ ନୁହନ୍ତି, ସେଇମାନେ ପ୍ରଦର୍ଶନ କରୁଥିବେ ଯେ ଆମେ ଭକ୍ତ, ଆମେ ଭକ୍ତ, ଆମେ ଭକ୍ତ, କିନ୍ତୁ ତାଙ୍କର ଅସଲ ଧନ୍ଦା ପକେଟେ ପୁରେଇବା, ଅଣ୍ଟି ପୁରେଇବା, ଟଙ୍କା ରୋଜଗାର କରିବା। ଯିଏ ଭକ୍ତ ସେ ମାନ ପ୍ରତିଷ୍ଠା ଖୋଜୁନଥିବ, ସେ ଲୋକଙ୍କୁ ନିଜର ଚିହ୍ନା ଦେଉନଥିବ, ସିଏ ତାର ନାମ ଭଜନ ସଂକୀର୍ତ୍ତନ ସାଧନ ଜପରେ ଲାଗି ରହିଥିବ। ଶୁଣ ଭକ୍ତର ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ଲୋଭ ମୋହ ତର୍କ ବିତର୍କ ତାଙ୍କର ନଥିବ ସବୁ କାଳକୁ, ପର ଦୁଃଖ ଦେଖି ଆଖିରୁ ଲୋତକ ବହି ତିନ୍ତୁଥିବ ବୁକୁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜଗନ୍ନାଥ ଜୟ ଜୟ ବଳରାମ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜଗନ୍ନାଥ ଜୟ ଜୟ ବଳରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଶୁଣ ମୋର ବାବୁମାନେ, ଯଦି ପ୍ରକୃତ ଭକ୍ତ ଚିହ୍ନିବ, ପ୍ରଥମ ଲକ୍ଷଣ ଦେଖିବ ସିଏ ନିର୍ଲୋଭ ହେଇଥିବ, ତାର ଲୋଭ ନଥିବ। ସଂସାରରେ କଳି ଯୁଗରେ ପ୍ରତ୍ୟେକ ବ୍ୟକ୍ତି ଆବୋରି ବସୁଥିବ, ଆହୁରି ଦିଅ, ଆହୁରି ଦିଅ। ଭକ୍ତ ହେଇନଥିବ କିନ୍ତୁ ଭକ୍ତ ପରି ଦେଖେଇ ହେଉଥିବ। ତାର ଫୁଲ ମାଳାକୁ ଲୋଭ, ଚନ୍ଦନ ଟିପାକୁ ଲୋଭ, ଫଟୋ ସୁଟିଂକୁ ଲୋଭ, ନଡ଼ିଆ କଦଳୀକି ଲୋଭ, ବିଲ ବାରିକି ଲୋଭ, ଟଙ୍କା ଟୋକରକୁ ଲୋଭ, ସବୁଠିକି ତାର ଲୋଭ ଥିବ। ସିଏ ସାଧୁରେ ଲେଖା ନୁହଁ, ସିଏ ଭକ୍ତରେ ଲେଖା ନୁହଁ। ଆଉ କ'ଣ ହେଇଥିବ? ତର୍କ ବିତର୍କ। ଯିଏ ପ୍ରକୃତ ଭକ୍ତ ସେମାନେ ଯେଉଁଠି ଈଶ୍ୱର ନାମର ନିନ୍ଦା ହେବ, ତତ୍କ୍ଷଣାତ୍ ସେ ସ୍ଥାନ ଛାଡ଼ି ଚାଲି ଆସିବେ। ମିଛ କଥାରେ ଆଜିକାଲି ଆଜ୍ଞା ତର୍କ ବିତର୍କ ବହୁତ ହେବ। ଶାସ୍ତ୍ର ପୁରାଣ କେହି ପଢ଼ିବେ ନାହିଁ। କେଉଁଠୁ ଗୋଟେ ଦୁଇଟା କଥା ଯଦି ଶୁଣି ଦେଇଥିବେ, ସେଇଆକୁ ତାଙ୍କର ଯେମିତି ଦରକାର ସେଇ ଅନୁସାରେ ଅର୍ଥ କରିବେ। ଯିଏ ଭକ୍ତ ସିଏ କେବେ ତର୍କ ବିତର୍କରେ ପଶିବ ନାହିଁ। ଆଉ କ'ଣ କରିବ? ପର ଦୁଃଖ ଦେଖିଲେ ତା ଆଖିରୁ ଲୁହ ବୋହି ପଡ଼ିବ। ଯାହାର ଅନ୍ତର ଅନ୍ୟର ଦୁଃଖରେ ସନ୍ତାପିତ, ସାରା ପୃଥିବୀର ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଅନୁଷ୍ଠାନଟିଏ ଗଢ଼ାଯାଇଛି। ପ୍ରାୟ ସମସ୍ତ ଦେଶ ତା ଦେହରେ ଜଣେ ଜଣେ ସଭ୍ୟ। ନାମ ତାର ଜାତିସଂଘ। ସେ ଜାତିସଂଘରେ ଏଇ ଓଡ଼ିଶା ମାଟିର ଭକ୍ତର ସନ୍ଥର ପରିଚୟ ଲେଖା ହେଇଛି। ପ୍ରାଣୀଙ୍କ ଆରତ,
ପ୍ରାଣୀକ ଆରତ,
ଦୁଃଖ ଅପ୍ରମିତ,
ଦୁଃଖ ପ୍ରମିତ,
ଦେଖୁ ଦେଖୁ କେ ବାସହୁ,
ଓ ଦେଖୁ ଦେଖୁ କେ ବାସହୁ,
ମୋ ଜୀବନ ପଛେ,
ମୋ ଜୀବନ ପଛେ,
ନର୍କେ ପଡ଼ିଥାଉ,
ନର୍କେ ପଡ଼ିଥାଉ,
ଜଗତ ଉଦ୍ଧାର ହେଉ।
ଓ ଜଗତ ଉଦ୍ଧାର ହେଉ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହିମା ଅଲେଖ ଦୀକ୍ଷାକୁ ଜୀବନରେ ଆଶ୍ରା କରିଥିବା ସନ୍ଥ କବି ଭୀମ ଭୋଇ ଏଇ ଜଣେ ଭକ୍ତ।
ଜୟ।
ଆଖିରେ ଦେଖିପାରୁନାହାନ୍ତି, କିନ୍ତୁ ଅନୁଭବ କରୁଛନ୍ତି ପ୍ରାଣୀଙ୍କର ଯନ୍ତ୍ରଣା। ଆଉ ସେ କହୁଛନ୍ତି, ହେ ମୋର ଠାକୁର, ଯଦି ଦଣ୍ଡ ପାଇବାଟା ସମସ୍ତଙ୍କର ଆବଶ୍ୟକ ଅଛି, ତାହେଲେ ସମସ୍ତଙ୍କର ଦଣ୍ଡ ଆଉ ଯନ୍ତ୍ରଣାକୁ ମିଶେଇ ଦିଅନ୍ତୁ। ଆପଣ ତ ନିହାତି ତାକୁ ଦେବେ, ସେଗୁଡ଼ାକ ମୋତେ ଦେଇଦିଅନ୍ତୁ। ସମସ୍ତଙ୍କ ଓଠରେ ହସ ଦେଇଦିଅନ୍ତୁ, ସମସ୍ତେ ହସନ୍ତୁ, କାହା ଆଖିରୁ ଲୁହ ନ ଝରୁ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କହିଲେ, ଯେଉଁମାନେ କଳି ଯୁଗର ପ୍ରକୃତ ଭକ୍ତ, ତାଙ୍କର ହୃଦୟ ଅନ୍ୟର ଦୁଃଖରେ ସନ୍ତାପିତ ହେବ, ତାଙ୍କ ଆଖିରୁ ଧାର ଧାର ଲୁହ ବହି ପଡ଼ିବ ଅନ୍ୟର ପୀଡ଼ା ଦେଖିଲେ। ଆଖିର ଲୁହ ତାଙ୍କ ଦେହକୁ ଓଦା କରିଦେଉଥିବ। ବା ବା ବା, ଯିଏ ଏଇଭଳି ଆଚରଣ କରୁଥିବ ଜାଣିବ ସିଏ ଅସଲ ଭକତ। ମାନ ଅପମାନ,
ମାନ ଅପମାନ,
ନିନ୍ଦା ପ୍ରଶଂସାରେ
ନିନ୍ଦା ପ୍ରଶଂସାରେ
ନଥିବ ତାଙ୍କର ଡର,
ଓ ନଥିବ ତାଙ୍କର ଡର।
କେବଳ ମୋ ନାମ
କେବଳ ମୋ ନାମ
ଅନ୍ତରେ ଅନ୍ତରେ
ଅନ୍ତରେ ଅନ୍ତରେ
ଜପୁଥିବେ କରି ସାର।
ଓ ଜପୁଥିବେ କରି ସାର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟିଏ ସାଧନା, କେବଳ ଗୋଟିଏ ସାଧନା, କ'ଣ ନା ଜୀବନରେ ପ୍ରଭୁଙ୍କର ନାମକୁ ଜପିବା।
ଜୟ।
ଏଇ ଗୋଟି ତାଙ୍କ ଜୀବନର ସାର କଥା ହେଇଥିବ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ତାଙ୍କ ଶିଷ୍ୟ ଭକ୍ତମାନଙ୍କୁ କହୁଛନ୍ତି, ଏ ବାବୁମାନେ ମନେ ରଖ, ମାନ ଅପମାନ ଭକ୍ତମାନଙ୍କର ନଥିବ କଳିଯୁଗରେ। ଚିହ୍ନିବ ଭକତ, ଅସଲ ଭକତ ସେଇ ଯିଏ ମାନ ଅପମାନକୁ ଗୁରୁତ୍ୱ ଦେଉନଥିବେ। ତାଙ୍କର ମାନ ଅପମାନ ଏଇଆ, ମୁଁ ପ୍ରଭୁଙ୍କର ସେବକ, ବାସ୍। ଆଉ ମାନ ଗୋଟା କ'ଣ, ଅପମାନ କ'ଣ? କିଏ ଫୁଲମାଳ ଦେଲେ ଚଳିବ, କିଏ ନିନ୍ଦା କଲେ ଚଳିବ, କିଏ ଗାଳି କଲେ ବି ଚଳିବ। ମାନ ଅପମାନ ସବୁ ତ ମୋ ପ୍ରଭୁଙ୍କର, ମୁଁ କେବଳ ଆଉ କେବଳ ସେବକଟିଏ। ଆଉ କ'ଣ କରୁଥିବ? ନିନ୍ଦା ପ୍ରଶଂସା ଠାରୁ ଢେର ଦୂରରେ ଥିବ। ବୁଦ୍ଧଦେବ ବସିଛନ୍ତି, ଜଣେ ବ୍ୟକ୍ତି ଆସିଲା, ଗାଳି କରିବାକୁ ଲାଗିଲା, ବହୁତ ଗାଳି କଲା। ଗାଳି କରି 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 ସକାଳୁ ଦ୍ୱିପହର ହେଇଗଲା। ତାକୁ ଭୋକ କଲାଣି, ଖାଇବାକୁ ଯିବ। ବିରକ୍ତ ହେଇକିରି କହିଲା, ହେ ବୁଦ୍ଧ, ମୁଁ ତମକୁ ଏତେ ଗାଳି କଲି, ତମର କିଛି ହଉନାହିଁ। ଆମ୍ବୁଟିଏ ଥୁଆ ହେଇଥିଲା, ବୁଦ୍ଧ ତା ହାତକୁ ଦେଲେ, କହିଲେ ନିଅ। ସେ ନେଲା। ବୁଦ୍ଧ ମାଗିଲେ, ଏଥର ମୋତେ ଫେରେଇ ଦିଅ। ସେ ଫେରେଇ ଦେଲା। କହିଲା, ଆମ୍ବଟା ମୋ ପାଖରେ ଥିଲା, ଏଇଟା କାହାର? ନା ତମର। ଯେତେବେଳେ ମୁଁ ତୁମକୁ ଦେଲି, ଆମ୍ବଟା କାହାର ହେଲା? ନା ମୋର। ଗାଳି ତୁମ ପାଖରେ ଥିଲା, କାହାର? ନା ତୁମର। ତୁମେ ଗାଳି ଦେଲ, ହଁ, ମୁଁ ନେଲି ନେଇ, ଗାଳି କାହାର ହେଲା? ବଡ଼ ବଡ଼ ଆଖି କରି ସେ ବୁଦ୍ଧଙ୍କୁ ଚାହିଁଲା, କହିଲା, ସତେ ତ, ସକାଳୁ ଏତେ ବେଳ ହେଲାଣି ମୁଁ ତୁମକୁ ଗାଳି ଦଉଛି, ତମେ ଗାଳି ଗୁଡ଼ାକ ନେଲ ନାହିଁ, ତାମାନେ ଗାଳି ଗୁଡ଼ା ମୋର, ତାହେଲେ ମୁଁ ନିଜେ ନିଜକୁ ଗାଳି କରୁଛି, ଧିକ୍ ମୋ ଜୀବନ। ମାଳିକା ଗ୍ରନ୍ଥରେ କହୁଛନ୍ତି, ଯେଉଁମାନେ ମୋର ପ୍ରକୃତ ଭକ୍ତ, ସେମାନେ ମାନ ଅପମାନକୁ ଗ୍ରହଣ କରନ୍ତି ନାହିଁ, ନିନ୍ଦା ପ୍ରଶଂସାରେ ତାଙ୍କର ଲୟ ନଥାଏ। ତାଙ୍କର ଏକମାତ୍ର ଜୀବନର ସାଧନ ହେଉଛି ମୋର ନାମକୁ ଜପ କରିବା। ଆଚ୍ଛା, ଯେଉଁଠି କୌଣସି ସିଦ୍ଧ ସାଧୁ ସନ୍ଥ ମହାପୁରୁଷ ଥିବାର ଖବର ମିଳେ, ସମସ୍ତେ ତାଙ୍କ ପାଖକୁ ଦୌଡ଼ନ୍ତି। କାହିଁକି? ନୀତି ନୀତି କିଏ କେତେ ଆସୁଥାଇ, କାମନା ବାସନା ପେଡ଼ିକୁ ମୁଣ୍ଡାଇ, ସେଇ ପେଡ଼ିରେ କାମନା ବାସନା ପୂରେଇକିରି ଆସିକି ସେଇ ସାଧୁଙ୍କ ପାଖରେ ପହଞ୍ଚିବେ, ଭକ୍ତଙ୍କ ପାଖରେ ପହଞ୍ଚିବେ, ସିଦ୍ଧଙ୍କ ପାଖରେ ପହଞ୍ଚିବେ, ପେଡ଼ି ଫିଟେଇ କହିବେ, ମୋର ଏଇ ଗୋଟାକ ହଉନାହିଁ, ଏଇ ଗୋଟାକ ହେଉଛି, ଏଇଟା ବଙ୍କା, ଏଇଟା ସିଧା, ଏଇଟା ଅଚଳି, ଏଇଟା ଚଳନ୍ତି, ଆପଣ ଟିକେ କରିଦିଅନ୍ତୁ। ସାଧୁ ବିଚରା ହଇରାଣରେ ପଡ଼ନ୍ତି। ତେଣୁ ମୋର ପ୍ରକୃତ ଭକ୍ତ କିଏ? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କଲମ କରୁଛନ୍ତି, ଶୁଣ। ରାଜା ମହାରାଜା,
ରାଜା ମହାରାଜା,
ଧନୀ ମାନି ତାଙ୍କୁ,
ଧନୀ ମାନି ତାଙ୍କୁ,
ଡାକିଲେ ସେ ଯିବେ ନାହିଁ,
ହୋ ଡାକିଲେ ସେ ଯିବେ ନାହିଁ।
ଆଉ ଗଲେ କେବେ ହେଲେ,
ଗଲେ କେବେ ହେଲେ,
ଠିଆରେ ଠିଆରେ,
ଠିଆରେ ଠିଆରେ,
ଫେରିବେ ଦି କଥା କହି,
ଓ ଫେରିବେ ଦି କଥା କହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କେଡ଼େ ବଢ଼ିଆ କଥାଟିଏ। ପ୍ରକୃତ ଭକ୍ତକୁ ଚିହ୍ନିବା ପାଇଁ ଏଇ ଲକ୍ଷଣ ଜାଣ। ତାକୁ କୌଣସି ପଦମର୍ଯ୍ୟାଦା, ତାକୁ କୌଣସି ଧନଧାନ୍ୟ ଉପହାର, ତାଙ୍କୁ କୌଣସି ବଡ଼ ଆସନ ପ୍ରଲୋଭିତ କରିପାରିବ ନାହିଁ। ବଡ଼ ବଡ଼ ଲୋକ, ବଡ଼ ବଡ଼ ରଜା ମହାରାଜା ତାଙ୍କୁ ଡାକିବେ, ତାଙ୍କର ସ୍ୱାର୍ଥ ସିଦ୍ଧି ଅଛି ନା, ନିଜର ଲାଭ। କିନ୍ତୁ ଇଏ ତାଙ୍କ ଘରେ ପାଣି ଟୋପେ ପିଇବେ କ'ଣ, ତାଙ୍କ ଘରେ ଆସନ ବି ନେବେ ନାହିଁ। ଦୁଆର ମୁହଁରୁ ଠିଆରେ ଠିଆରେ ଫେରି ଆସିବେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ଆଉ କ'ଣ ଭକ୍ତର ଲକ୍ଷଣ ଦେଖ।
ଜୟ।
ଆମେ ଜାଣୁନେ କେତେ ଲୋକଙ୍କ ସହିତ ଚଳୁଛେ, କାହାକୁ ରାଗି ଯାଉଛେ, କାହାକୁ କ'ଣ କହିଦେଉଛେ, କାହା ସହିତ ଭଲ ବ୍ୟବହାର, କାହା ସହିତ ଖରାପ ବ୍ୟବହାର କରିଦେଉଛେ। ଯଦି ସିଏ ଜଣେ ଭକ୍ତ ହେଇଥାଏ, ସେ ତାର ଆତ୍ମଗୋପନ କରିକି ଅଛି, ତାର ତ ନିନ୍ଦା ପ୍ରଶଂସାରେ କିଛି ଯାଏ ଆସେ ନାହିଁ, ଅତି ସାଧାରଣ ଲୋକଟିଏ ଭଳିଆ ଚଳୁଛି। ଯଦି ଆମେ ତାକୁ ଖରାପ ବ୍ୟବହାର କଲେ, ତାହେଲେ କ'ଣ ଫଳ ଫଳିବ, ଯାହାଫଳରେ ଆମେ ଜାଣିପାରିବା ସେ ଜଣେ ଭକ୍ତ। ଦେଖ, କହିଲେ ତାଙ୍କ ମନେ ଯେବେ,
ତାଙ୍କ ମନେ ଯେବେ,
କେହି ଦେଲେ କେବେ,
କେହି ଦେଲେ କେବେ,
ଦେବ ଆଘାତ ଯାତନା,
ଓ ଦେବ ଆଘାତ ଯାତନା,
ତା ଫଳ ପାଇଁ କି,
ତା ଫଳ ପାଇଁ କି,
ରହିଛି ମୋଟା କି,
ରହିଛି ମୋଟା କି,
ଭୋଗିବ ଯମ ଯାତନା,
ଓ ଭୋଗିବ ଯମ ଯାତନା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯଦି ଆମ ଉପରେ କେତେବେଳେ ବିପତ୍ତି ପଡ଼ିଲା, ତାହେଲେ ଚିନ୍ତା କର, ଆମେ କେଉଁ ଲୋକକୁ କେବେ ମିସବିହେଭ୍ କରିଛେ କି, ଖରାପ ବ୍ୟବହାର କରିଛେ କି? ଯେଉଁ ଲୋକକୁ ଖରାପ ବ୍ୟବହାର କରିଛେ ସେ ହିଁ ପ୍ରକୃତ ଭକ୍ତ। ଆମେ ଖରାପ ବ୍ୟବହାର, ଆମେ ନିଜର ଅଶୁଦ୍ଧ ଆଚରଣ ଦ୍ୱାରା ଭଗବାନଙ୍କ ମନରେ ଦୁଃଖ ସୃଷ୍ଟି କରିଛେ, ତେଣୁ ଆମେ କଷ୍ଟ ପାଉଛେ, ପୀଡ଼ା ପାଉଛେ। ତେଣୁ ସାବଧାନ। ଭକ୍ତ ସାଧାରଣ ଅବସ୍ଥାରେ ରହେ, ଭକ୍ତ ଅତି ମଳିନ ଅବସ୍ଥାରେ ରହେ, ଲୁକାୟିତ ହେଇକିରି ରହେ, ଦେଖେଇ ହୁଏ ନା। କିନ୍ତୁ ଆମେ ତାକୁ ସଠିକ ଭାବରେ ଚିହ୍ନିବା ଦରକାର। ସମୟ ତ ସରି ଆସିଛି, ଦୁଇବାର ଶ୍ରୀ ଗୁରୁ ଅଚ୍ୟୁତଙ୍କୁ ସ୍ମରଣ କରିବା। କି ବନ କି ଦେଖି ଯାଇଛୁ କି ମନ,
କି ବନ କି ଦେଖି ଯାଇଛୁ କି ମନ,
ଓ କି ବନ କି ଦେଖି ଯାଇଛୁ କି ମନ,
କି ବନ କି ଦେଖି ଯାଇଛୁ କି ମନ।
ନିମ୍ବାଳ ଗ୍ରାମରେ ପଦ୍ମବନ ଠାରେ,
ନିର୍ମାଳ ଗ୍ରାମରେ ପଦ୍ମବନ ଠାରେ,
ଜପୁଛନ୍ତି ସାଧୁ ଜନ।
କି ବନ କି ଦେଖି ଯାଇଛୁ କି ମନ, କି ବନ କି ଦେଖି ଯାଇଛୁ କି ମନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।